ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖୁଥିଲେ ରଥ କାମ, ରଥ ନିର୍ମାଣ। ସେଇଥିପାଇଁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରଥ ଖଳାକୁ ନେଇ, ରଥ ନିର୍ମାଣକୁ ନେଇ ମହାରଥ ଖଳାରୁ ପ୍ରତ୍ୟେକ ଦିନର କିଛି ଖବର ଆପଣଙ୍କ ପାଖରେ ପହଞ୍ଚିବ ଜୟ ଜଗନ୍ନାଥ ଟିଭିରେ। ତେଣୁ ରଥ ଖଳା ଖବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମହାରଥ ଖଳାରୁ। ଇଏ ହେଉଛି ମହାପ୍ରଭୁଙ୍କର ମହାରଥ ଖଳା, ଚାଲିଛି ରଥ ନିର୍ମାଣ। ବିଗତ ଦିନମାନଙ୍କରେ 3 ଦିନ 4 ଦିନ ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଇଛି ଏ କାମ, ରଥ ନିର୍ମାଣ କାମ, ତୁମ୍ବ କାମ। କାଲି ଦେଖୁଥିଲେ ତୁମ୍ବ ପାଇଁକି କାଠ ଚଉପଟ କରାଯାଉଥିଲା, ବାର୍ଷି ଦ୍ୱାରା, କରତ ଦ୍ୱାରା କଟାଯାଉଥିଲା। ଆଜି ସେଇ ପରିମାଣର ତୁମ୍ବ ଆହୁରି ଅଧିକା କରତିଆ ସେବକ କାଟି ଦେଇଛନ୍ତି। ବାର୍ଷି ଧରି ଅନ୍ୟାନ୍ୟ ବିଶ୍ୱକର୍ମା ସେବକମାନେ ତାଙ୍କର ଚଉପଟ କରୁଛନ୍ତି ଏବଂ ତୁମ୍ବର କୁଆଁର ମଧ୍ୟ ସରିଛି। ସୂତାର ମହାରଣା ମଧ୍ୟ ତାଙ୍କର କୁଆଁର କରିଦେଇଥାନ୍ତି। ଏ କାର୍ଯ୍ୟ ଭିତରେ ଆମେ ନିଶ୍ଚିତ ଭାବରେ ଜାଣିବା ଆଜିର ରଥର ନିର୍ମାଣର କ'ଣ କାର୍ଯ୍ୟ ରହିଛି, ଚାଲିଛି କ'ଣ। ଅନେକ ବିଶ୍ୱକର୍ମା ସେବକମାନେ ଅଛନ୍ତି, ତିନି ରଥର ମୁଖ୍ୟ ବିଶ୍ୱକର୍ମା ସେବକ ରହିଛନ୍ତି। ତାଙ୍କରିଠୁ ବୁଝିବା ଯେ କ'ଣ ରହିଛି, କ'ଣ କହିବେ। ଆଜି ଯେତେବେଳେ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ନନ୍ଦିଘୋଷ ରଥର ଆପଣ ଦାୟିତ୍ୱ, ତେଣୁ ନନ୍ଦିଘୋଷ ରଥ ନିର୍ମାଣ ଚାଲିଛି, ତାଳଧ୍ୱଜ ରଥ ନିର୍ମାଣ ଚାଲିଛି, ଦେବୀ ରଥ ନିର୍ମାଣ ଚାଲିଛି। ଯେହେତୁ ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ବିଶ୍ୱକର୍ମା, କ'ଣ କହିବେ ଆଜିର କାର୍ଯ୍ୟ କେତେ ଆରମ୍ଭ ହୋଇଯାଇଛି?
ବର୍ତ୍ତମାନ ଦେଖନ୍ତୁ, ଆମର ସେଇ ତୁମ୍ଭ କାର୍ଯ୍ୟ ଚାଲିଛି। ରଥ ଅକ୍ଷୟ ତୃତୀୟା ପରଦିନ ଠାରୁ ସବୁ ଯେତେକ କାରିଗର ସବୁ ଆସ୍ତେ ଆସ୍ତେ ଆମର ଆସୁଛନ୍ତି। ତୁମ୍ଭ ଆମକୁ ପର୍ଯ୍ୟାୟକ୍ରମେ ଦିଆଯାଉଛି। ଆମେ ବର୍ତ୍ତମାନ 6ଟି ତୁମ୍ଭ ପାଇଛୁ। 16ଟି ତୁମ୍ଭରୁ 6ଟି ତୁମ୍ଭ ପାଇଛୁ, ଆଉ 10ଟି ତୁମ୍ଭ ଆମର ବି ଆବଶ୍ୟକତା ଅଛି। ସେଇ 10 ତୁମ୍ଭ କଟା ବି ହେଉଛି ଆସ୍ତେ ଆସ୍ତେ, ପର୍ଯ୍ୟାୟକ୍ରମେ ରଥରେ ଆସି ପହଞ୍ଚିବ। ତିନି ରଥକୁ ଦିଆଯାଉଛି। ପ୍ରଥମ କାମ ତୁମ୍ଭ କାମ। ତୁମ୍ଭ ସରିଲା ପରେ ଯେତେବେଳେ 7 ଦିନ ହେଇଯିବ, ସେଦିନ ସୂତା ବାଡ଼ିଆ କାମ ଆରମ୍ଭ ହେବ। ସୂତା ବାଡ଼ିଲେ ତାକୁ ମେଜରମେଣ୍ଟ ଆମେ ବାହାର କରିଦେବୁ। ତା ଚାରିପଟ ମୁଣ୍ଡ କଟା ହେଇଯିବ। ତାପରେ ବିନ୍ଧ ପାଇଁ ତାର ଚିହ୍ନ ହେଇଯାଇଥିବ। ତାପରେ ବିନ୍ଧ ଅନୁକୂଳ ହେବ। ବିନ୍ଧ ଅନୁକୂଳ ହେଇ ବିନ୍ଧ ହେବ। ବିନ୍ଧ ଏମିତି ସବୁ ତୁମ୍ଭ ପ୍ରାୟ ଲୋକ ବିନ୍ଧରେ ବସିବେ, ବିନ୍ଧ କରିବେ। ବିନ୍ଧ କଲା ପରେ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିବ ପ୍ରଭୁଙ୍କର, ସେଇ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ ଆମର ଯେଉଁଟା ଆମେ ଅକ୍ଷୟ ତୃତୀୟା ଦିନ ଅନୁକୂଳ କରିଥିଲୁ, ସେ କାଠ ବର୍ତ୍ତମାନ ଆମର ରଥଖଳାରେ ପଡ଼ିଛି। କିନ୍ତୁ ଆମେ ତାକୁ ବର୍ତ୍ତମାନ ଏନେ ତା ଦେହରେ ବାର୍ଷି ବଜେଇ ପାରିବୁନି, କାରଣ ନୃସିଂହ ଚତୁର୍ଦ୍ଦଶୀ ଦିନ ସେ କାଠ ହଣା ହେବ, ବିଧି ଅଛି। ଅନୁକୂଳ ହେଇକରି ହାଣିକିରି ଆମେ ତାକୁ ଚୌପଟ କରି ଦେଲା ପରେ ସେଇ ଦିନଠାରୁ ରୂପକାର ସେବକମାନଙ୍କର କାର୍ଯ୍ୟ ସେଇ ଦିନଠୁ ଆରମ୍ଭ। ଆମେ ତାକୁ ଚୌପଟ କରିଦେଲେ ସେଇ ସାଥିରେ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ, ତାଙ୍କର କାର୍ଯ୍ୟ ସେଦିନଠୁ ଆରମ୍ଭ ହେବ। ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ଚାଲିଛି।
ତୁମ୍ଭ କାର୍ଯ୍ୟ ଚାଲିଛି, ଅପେକ୍ଷା କରିବା ଗୁଜ କାମ ଯେତେବେଳେ ହେବ। କିନ୍ତୁ ଏ ଯେଉଁ ତୁମ୍ଭକୁ କହିଲେ ଗୋଟିଏ କଥା, ସୂତା ବାଡ଼ିଆ ହେବ। ସୂତା ବାଡ଼ିଆ କିଏ କରିବେ? ସୂତା ବାଡ଼ିଆ କ'ଣ?
ସୂତା ବାଡ଼ିଆ ଆମର ସୂତା ପ୍ରତ୍ୟେକ କାଠରେ କିଛି ଗୋଟେ କାଟିବା ପାଇଁ ତାକୁ ସୂତା ବାଡ଼ିଆ କୁହେ। ବିନ୍ଧ କରିବାକୁ ହେଲେ ସୂତା ବାଡ଼ିଲେ ବିନ୍ଧ କରିବ। ତାହେଲେ ଆମେ ସେମିତି ସାଙ୍ଗେ ସାଙ୍ଗେ କିଛି କରିପାରିବୁନି, ତାକୁ ମେଜରମେଣ୍ଟ କରିବାକୁ ପଡ଼ିବ ସୂତାରେ। ସୂତା ବାଡ଼ି ସାରିଲା ପରେ ସେଥିରେ ବିନ୍ଧ ପାଇଁ ବାହାରି ପଡ଼ିବ, ଚିହ୍ନ ହେଇଯିବ। ତାପରେ ଯେଉଁଦିନ ବିନ୍ଧ ଅନୁକୂଳ ହେବ, ସେଦିନ ସେଇଥିରେ ବସି ବିନ୍ଧ କରିବେ ସମସ୍ତେ।
ଏ ଯେଉଁ ମାପଚୁପ ପାଇଁକି ସୂତା ବାଡ଼ିଆ କଥା କହୁଛନ୍ତି, ଏ ସୂତାର ମାହାରଣା ଯେଉଁ, ସେ ଆପଣଙ୍କର ସେ ବିଶ୍ୱକର୍ମା?
ହଁ, ସୂତାର ମହାରଣା ବିଶ୍ୱକର୍ମା।
ବିଶ୍ୱକର୍ମାରେ ଯେମିତି ସୂତାର ମହାରଣା, ଆଉ କେଉଁ ମହାରଣା?
ସୂତାର ମହାରଣା, ସୂତାର ମହାରଣା, ତଳି ମହାରଣା। ସୂତାର ମହାରଣା ତାଙ୍କ ନାଁ ସେ ସୂତା ବାଡ଼ି କାମ କରେ। ତା ମାନେ ନୁହେଁ ଯେ ମହାରଣା ସେଠି କିଛି କରିବେନି, ମୁଖ୍ୟ ମହାରଣା କିଛି କରିବେନି ବୋଲି। ସମସ୍ତଙ୍କର ଭୂମିକା ଅଛି, କିନ୍ତୁ ଜଣେ ଜଣଙ୍କର ଡେଜିଗ୍ନେସନ୍ ସେଇଆ। ମହାରଣା ଯିଏ ମହାରଣା, ସେ ମୁଖ୍ୟ ମହାରଣା। ତାଙ୍କ ତଳକୁ ଯେଉଁ ମହାରଣା, ତାଙ୍କ ସୂତାର ମହାରଣା କୁହାଯାଏ। ତା ମାନେ ସବୁ କାମ ସେଇ ସୂତା ବାଡ଼ି କରି ଆଉ କେହି କରିବେନି, ଅନ୍ୟ ଲୋକ କରିବେ, କିନ୍ତୁ ତାଙ୍କର ଡେଜିଗ୍ନେସନ୍ଟା ସେଇଆ ସୂତାର ମହାରଣା। ତଳି ମହାରଣା ଯେ ତଳ ଖଞ୍ଜା ସବୁ ତାଙ୍କର ଅଛି, ସେ କରିବେ ସବୁ।
ତଳି ମହାରଣା କ'ଣ କରିବେ?
ତଳି ମହାରଣାଙ୍କର ଦାୟିତ୍ୱ ରଥ ହେଇଗଲା ପରେ କେତେ ଗୁଡ଼ିଏ ଜିନିଷ ଖଞ୍ଜା ଖଞ୍ଜି ତାଙ୍କର ସବୁ ରଥକୁ ସଜେଇବା ଦାୟିତ୍ୱ ତାଙ୍କର, ଦୁଆର ବାଡ଼ା କାମ, ତାପରେ ପତାକା କେତେ ଚାରିପଟେ ଲାଗିବ, ଏସବୁ କନ୍ୟା ପଟା, ହଂସ ପଟା, ଏଗୁଡ଼ା ସବୁ ତଳି ମହାରଣାଙ୍କର କାମ।
ଏ ଯେଉଁ ମହାରଣା, ସୂତାର ମହାରଣା, ତଳି ମହାରଣା, ସେ ସମସ୍ତ କାର୍ଯ୍ୟ କରିବେ, କିନ୍ତୁ ଗୋଟେ ଗୋଟେ ଉପାଧି ତାଙ୍କୁ ତଳି ମହାରଣା।
ହଁ, ସେଇଆ ଠିକ୍ କଥା କହୁଛନ୍ତି।
ଆପଣଙ୍କର ଯେତେବେଳେ ଦାୟିତ୍ୱ ରହିଛି, ବିଶେଷ ଭାବରେ ରଥ ନିର୍ମାଣର ଦାୟିତ୍ୱ କ'ଣ ଆପଣଙ୍କର?
ମହାରଣା ତ ସବୁ ଦେଖିବ, ମାନେ ସବୁ ଦାୟିତ୍ୱ ମହାରଣାଙ୍କ ଉପରେ, ଯେ ମୁଖ୍ୟ ମହାରଣା ତାଙ୍କ ଉପରେ। ଯିଏ ଆସିକରି ଯେଉଁ ଯାହା ହେଇନି ବୋଲି ସାଙ୍ଗେ ସାଙ୍ଗେ ମୁଖ୍ୟ ମହାରଣାଙ୍କୁ କୋଶ୍ଚିନ୍ କରିଦେବେ, ତାର ଆନ୍ସର ମୁଖ୍ୟ ମହାରଣା ହିଁ ଦେବେ। ସେଇ ଅନୁସାରେ ମହାରଣା ମୁଖ୍ୟ ମହାରଣା ଆଉ କ'ଣ।
ପ୍ରକୃତରେ ରଥର ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଆଖିରେ ଆପଣ ସବୁ ବୁଲିକି ତୁମ୍ବ କଟା ହଉ କି ତୁମ୍ବ କଟା ଚଉପଟ ହଉ କିମ୍ବା ବିନ୍ଧ ହଉ କି ସୂତାର ହଉ, ସବୁ କାର୍ଯ୍ୟରେ ଆପଣଙ୍କର ନଜର ରହିବ।
ନିଶ୍ଚିତ ଭାବରେ କେଉଁ କାଠଟା ହେବ, କେଉଁ କାଠଟା ଅନୁପଯୁକ୍ତ, କେଉଁ କାଠଟା ଉପଯୁକ୍ତ। ଆମକୁ ଖାଲି ଦିଆଗଲା ରଥ କି ରଥରେ ପଳେଇ ଆସିଲା କି ଏଇଟା ହେବନି, ଆମେ ତାକୁ ଦେଖିଦେବୁ ଏଇଟା ହେବନି, ତାକୁ ସାଙ୍ଗେ ସାଙ୍ଗେ ବାଦ କରିଦେବୁ। ତାପରେ ଆଗକୁ ଯେଉଁ କାଠଟା ହେବ ତାକୁ ଚିହ୍ନଟ କରି ଆମେ ଦେଖିବୁ ନା ଏଇଟା ହେବ, ତାକୁ ଉପଯୁକ୍ତ ବୋଲି ଚିହ୍ନ କରିବୁ।
ଏ ଯେଉଁ ଉପଯୁକ୍ତ ଅନୁପଯୁକ୍ତ କେମିତି ଜାଣୁଛନ୍ତି ଆପଣ?
କାଠ ଦେଖିଦେଲେ ଆମେ ଜାଣିଯିବୁ କେଉଁଟା ଏଇ ମାପକୁ ହେବ କି ନାହିଁ। ଆମେ ତାକୁ ସାଙ୍ଗେ ସାଙ୍ଗେ ଆମର ହାତ କାଟି ମାପ ଗୋଟେ ଅଛି, ଆମର ଇଞ୍ଚ ଫୁଟ ମାପ ନୁହେଁ, ଇଏ ହାତ ଆଙ୍ଗୁଳ ମାପ। ହାତ ଆଙ୍ଗୁଳ ମାପରେ ଆମେ ତାକୁ ଜାଣିଦେବୁ ଯେ ଏଇଟା ଏତିକି ହେଲା, ଏଇଟା ଏଇ ଜାଗାକୁ ଏଇ କାଠଟା ହେଇଯିବ। ସେଇ ଅନୁସାରେ ସେ କାଠ ଆସିବ, କାମ ହେବ।
ସାଧାରଣତଃ ତୁମ୍ବ ପାଇଁକି ତ ନିଦା କାଠ ଦରକାର।
ଦେଖୁଛନ୍ତି ନିଦା କାଠ ପଡ଼ିଛି। ତୁମ୍ବ କେବଳ ନିଦା ପୋଲା କାଠ ହେବନି, ତା ଭିତରଟା ପୋଲା ଆମେ ପଛରେ କରିବୁ, ଯେଉଁଟା ଅଖ ଭର୍ତ୍ତି ହେବା ପାଇଁ। ଚକର ମଝି ଅଂଶଟା ତୁମ୍ବ ତ, ତାପରେ ସ୍ପୋକ୍ ମାନେ ଅର ଗୁଡ଼ା ଲାଗିବ, ବିନ୍ଧ ହେଲେ ଅର ଲାଗିବ। ସେ ବିନ୍ଧକୁ ଆମେ 7 ଦିନ 7 ଦିନ ସୂତା ବଳିଲା ପରେ ତାକୁ ବିନ୍ଧ ହେବ। ତାପରେ ମଝି ଅଂଶ ଯେତେବେଳେ ତା ଦେହରେ ସ୍ପୋକ୍ ଗୁଡ଼ାକ ମାନେ ଅର ଗୁଡ଼ାକ ବାଡ଼ିଆ ହେଇଯିବ, ଅର ବାଡ଼ିଆ ଆସିଲା ପରେ ତା ସାଙ୍ଗେ ପଇ ସେଟ୍ ହେବ, ପଇ ମାନେ ରିମ୍ ପଇ ଗୁଡ଼ାକ ସେଟ୍ ହେଇଯିବ। ତାପରେ ପନ୍ଦାରି ବସିବ, ପନ୍ଦାରି ବସିକିରି ତା ମଝିଟା ହୋଲ୍ ହେଇଯିବ। ହେଲା ପରେ ଏକ୍ସେଲଟା ମାନେ ଅଖ ଯେଉଁଟା ଅଖ ତା ଦେହରେ ଭର୍ତ୍ତି ହେବ।
ଗୋଟେ ଗଛ ହୃଷ୍ଟପୁଷ୍ଟ ଦେଖାଯାଉଛି, ଗଣ୍ଡିଟେ ତୁମ୍ବ ପାଇଁକି ଆସିଛି, ଆପଣ ଚଉପଟ କରିକି ମାର ସରିଛି, ତାପରେ ହଠାତ୍ ପୋଲା କି ଫମ୍ପା ବାହାରିଲା, କ'ଣ କରିବେ?
ବାଦ ଦେଇଦେବୁ, କିଛି ଅସୁବିଧା ନାହିଁ। ଆମର କାମ ଖରାପ କ'ଣ ହେବ, ତାକୁ ବାଦ ଦିଆଯିବ ନା ଆଉ।
ନା, ଖରାପ କାମ ତ ହେବନି କଦାପି।
ନା ନା, ଖରାପ କାମ ଖରାପ ହେବନି। କାଠଟା ଅନୁପଯୁକ୍ତ ସାଙ୍ଗେ ସାଙ୍ଗେ ସେଇଠି ହେଇଯିବ, ବାହାରକୁ ଭଲ ଜଣାପଡ଼ୁଥିବ, ହାଣିଲା ପରେ ତାକୁ ପୋଲା। ଏମିତି ଅନେକ କାଠ, ଦଣ୍ଡା କାଠରେ ପ୍ରାୟ ଏମିତି କାଠ ଦେଖାଦିଏ, ନହେଲେ ଗୁଜ କାଠରେ ଏମିତି ପ୍ରାୟ କାଠ ଦେଖାଦିଏ, ମାନେ ଉପରକୁ ଭଲ ଦେଖାଥିବ, ତାକୁ ଆମେ ହାଣିଲା ପରେ ତା ଭିତରୁ ପୋଲା ବାହାରିବ, ତାମାନେ ସେ କାଠଟା ଆଉ ହେବନି ବୋଲି ଅନୁପଯୁକ୍ତ ହେଇଯିବ, ତାକୁ ସାଙ୍ଗେ ସାଙ୍ଗେ ଫେରି ହେଇଯିବ। ସେଇ ବାବଦରେ ଆଉ ଗୋଟେ କାଠ ଆସିବ।
ଆଚ୍ଛା, କାଟିଲା ପରେ ଆପଣ ଜାଣୁଛନ୍ତି, ପୋଲା ବାହାରିଲେ ଆପଣ ଜାଣୁଛନ୍ତି?
ହଁ, ନିଶ୍ଚିତ।
ହଠାତ୍ ଗୋଟେ ଗଛକୁ କାଠକୁ ଦେଖୁଛନ୍ତି, ଜାଣି ହେଇଯାଏ ଆପଣଙ୍କର ଅଭିଜ୍ଞତାରେ ଏଇଟା ପୋଲା ରହିବ ବୋଧେ?
ପୋଲା ରହିବ ଜଣା ପଡ଼ିଯାଏ, କାହିଁକି ନା ସେ ଗଛରେ କେଉଁ ଜାଗାଟା ଆମର ସନ୍ଦେହ ହେବ, ସେ ଗୋଲ କାଠରେ ଆମେ ସେଇ ଜାଗାରେ ବାର୍ସି କିମ୍ବା ନିହଣରେ ଏମିତି ବାଡ଼େଇକି ଜାଣିଦେବୁ ଯେ ଠୋ ଠୋ ଶୁଭିବ। ନିଦା ଥିଲେ ତାର ସାଉଣ୍ଡ ଅଲଗା ଶୁଭିବ, ପୋଲା ଥିଲେ ତାର ସାଉଣ୍ଡ। କିନ୍ତୁ ନିଦା ସାଉଣ୍ଡ ଶୁଭୁନି କି ପୋଲା ସାଉଣ୍ଡ ଶୁଭୁନି, ଟିକେ ସନ୍ଦେହ ରହୁଛି, ସେ ଜାଗାଟା ଆମେ ବାର୍ସି ମାରି ହାଣି ବୋଲି କହିବୁ ଜଣକୁ, ଏଇଟାକୁ କାଟିବୁ ଏଠୁ। ସେ କାଟିଲା ପରେ ଜଣାପଡ଼ିଯିବ ପୋଲା କି କ'ଣ ବାହାରି ପଡ଼ୁଛି। ଯଦି ଶେଷ କାମ ଶେଷରେ ମଧ୍ୟ ସେ ପୋଲା ବାହାରେ, ଏମିତି ଗୋଟେ ଗୋଟେ ବର୍ଷ ହେଇଛି, ଅଖ କାଠରେ ସେମିତି ଦେଖାଯାଏ, ଦଣ୍ଡା କାଠରେ ସେମିତି ଦେଖାଦିଏ। ଅଖ କାଠ ଆମେ ସରିଯାଇଥିବ ଅଖଟା, ଲାଷ୍ଟକୁ ପୋଲାଟେ ବାହାରି ପଡ଼ିବ, ଗୋଲ ଗୋଲ ପୋଲାଟେ ବାହାରି ପଡ଼ିବ। ସାଙ୍ଗେ ସାଙ୍ଗେ ସେ ଅଖଟା ରିଜେକ୍ଟ ହେବ, ଆଉ ଗୋଟେ ଅଖ ଆସିବ। ଅଖ କାଠ ପାଇଁ, ଅଖ ପାଇଁ ଆଉ ଗୋଟେ କାଠ ଆସିବ, ହଣା ହେବ। ଏମିତି କିଛି କହିହେବନି, କାଠ ଭିତରେ ଏମିତି କିଛି କହିହେବନି।
ସେଇ କଥା, କିଏ ବି ଦେଖିବ, ଦେଖିବାକୁ ସୁନ୍ଦର ଦେଖାଥିବ, କିନ୍ତୁ ଭିତରେ ସେ ନଥିବ, ତାର କାର୍ଯ୍ୟ ଦକ୍ଷତା ତାର ନଥିବ, ଏମିତି ବି ହବ। କିନ୍ତୁ ଆପଣ ଏଇଲେ ତ କାର୍ଯ୍ୟ ଚାଲିଛି ତୁମ୍ବ।
ଭଲ ଭଲ ଦେଖାଯାଉଛନ୍ତି ଆପଣ, ଗୋରା ତକତକ ହେଇକି ଭଲ ଲୋକ ଦେଖାଯାଉଛନ୍ତି, ତେଣୁ ଆପଣ ମନ ଭିତରେ କୂଟ କପଟତା ଭରି ରହିଛି। କଥାବାର୍ତ୍ତା କଲା ପରେ ଆପଣ ଜଣାପଡ଼ିବ ନା ଆଉ। ଆମର ଜଣେ ସାଙ୍ଗେ ସାଙ୍ଗେ ଜଣେ ସାଙ୍ଗ ମିଶୁଛି, ତା ଭଲ ମାନେ ମିଶି ଯାଉଛି, କିନ୍ତୁ ତାପରେ କହୁଛି ନାଇଁ ସେ ସାଙ୍ଗଟା ଭଲ ସାଙ୍ଗ ନୁହଁ, ମୁଁ ଜାଣିବାକୁ ପାଇଲି ପଛରେ। ସେଇଭଳିଆ କାଠ ଆମେ ଦେଖିଛୁ ଭଲ ଦେଖାଯାଉଛି, ତା ଦେହରେ କାମ କଲା ପରେ ତାର ଗୁଣଟା ବାହାରିବ, ତା ଭିତରେ ଯେତେ କାଠ ଚାଞ୍ଚି ଦେବୁ ତା ଗୁଣଟା ବାହାରିବ।
ଯଦି କାର୍ଯ୍ୟ ପାଇଁକି କାଠ ଅନୁପଯୁକ୍ତ ହେଲା, ତାକୁ ତୁରନ୍ତ ଅପସାରି ଦେବେ ନା?
ହଁ, ଆଉ କ'ଣ ପୋଲା କାଠ କାମ ହେବ ନା କ'ଣ? ସେ ତ
ବିଲକୁଲ ନାହିଁ। କିନ୍ତୁ ଇଏ ତ ତୁମ୍ବ କାମ ଚାଲିଛି, ତୁମ୍ବ କାମ ଆଗକୁ ରହିବ, 7 ଦିନ ହେଲେ ସୂତା ବାଡ଼ିଆ ହେବ, ଏସବୁ କାର୍ଯ୍ୟ। କିନ୍ତୁ ରଥ କାର୍ଯ୍ୟ କରିବା ପାଇଁକି ଆପଣ କ'ଣ କିଛି ବ୍ରତ, କିଛି ହବିଷାନ୍ନ, କିଛି ଏମିତି କ'ଣ ବିଧି ପାଳନ କରନ୍ତି କ'ଣ?
ନିଶ୍ଚିତ ଭାବରେ ଆମେ ସମସ୍ତେ ବର୍ତ୍ତମାନ ଅରୁଆ ଖାଉଛୁ, ଅରୁଆ ଖାଇକରି କାମ କରୁଛୁ। ଆଗାମୀ ଦିନରେ ମଧ୍ୟ ସେୟା ରହୁଛି। କିନ୍ତୁ ଯିଏ ପ୍ରଭୁଙ୍କ କାମ ବୋଲି ଭାବିକିରି ନିଜକୁ ହବିଷାନ୍ନ ରଖିଛି ସେ ରଖୁଛି, ଯିଏ ନାହିଁ ଆମେ ତ ବାହାର ଲୋକ କାମ କରୁଛୁ, ଯାହାର ଇଚ୍ଛା ହେଉଛି ସେ ଖାଉଛି। ଅନ୍ୟ ଦିନ ସେମାନେ ମାନେ ଉଷୁନା ଖାଇକିରି ଆସି କାମ କରୁଛନ୍ତି। ଯାହାର ଦେହରେ ଅରୁଆ ଯାଉନି, ଡାକ୍ତର ମନା କରୁଛି ଅରୁଆ ତମ ଦେହରେ ଗଲେ ତମେ କିଏ, ସେ ଲୋକ ପୁଣି କ'ଣ କରିବ? ସେ ଉଷୁନା ଖାଇକିରି ଆସୁଛି, କାମ କରୁଛି।
ସବୁ କଥା ପ୍ରଭୁଙ୍କୁ ସମର୍ପିତ କରିକି କାର୍ଯ୍ୟକୁ ଆସିବା ପୂର୍ବରୁ, ରଥ ଖଳାରୁ ଆସିବା ପୂର୍ବରୁ ଆପଣଙ୍କର ଇଷ୍ଟ ଯେମିତି କାହାକୁ ଚିନ୍ତା କରନ୍ତି, କାହାକୁ ସ୍ମରଣ କରନ୍ତି? ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଚିନ୍ତା ସ୍ମରଣ ସମର୍ପିତ ନହେଲେ ପ୍ରଭୁଙ୍କର କାର୍ଯ୍ୟ ତ ହୁଏନି। ଆପଣ କାହାକୁ ରଥଖଳାକୁ ଆସିଲେ କାହାକୁ ସମର୍ପିତ ହେବେ, କାହାକୁ ମନେ ମନେ ଚିନ୍ତା କରିବେ?
ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କୁ ଆମେ ପ୍ରଭୁ ଆପଣଙ୍କ କାମରେ ନିଯୁକ୍ତି ହେଲୁ, ଆପଣ ଆପଣଙ୍କ କାମକୁ ସୁରୁଖୁରୁରେ ସାରନ୍ତୁ, ଏହା ହିଁ ଆମର କାମନା ଆମର।
ଚର୍ଚ୍ଚିକା ଦେବୀ ଠାକୁରାଣୀ?
ଚର୍ଚ୍ଚିକା ଠାକୁରାଣୀକି ଆମେ ଆମର ଆଜ୍ଞା ମାଳ ଯେଉଁ ଆସେ, ଚର୍ଚ୍ଚିକା ଠାକୁରାଣୀକି ଦେଉ, ମାଆଙ୍କୁ ଆମେ ସ୍ମରଣ କରୁ।
ଏଇ ଯେଉଁ ଯେଉଁ ରଥ ଅକ୍ଷୟ ତୃତୀୟା ଦିନ କାଠ ଅନୁକୂଳ ହେଲା ପରେ ଯେଉଁ ପୂଜା ହୁଏ, ମାଳ ପଡ଼େ, ଖଣ୍ଡୁଆ ପାଟ ପଡ଼େ, ସେସବୁ ମାଳ ଖଣ୍ଡୁଆ ପାଟ କୁଆଡ଼େ ଯାଏ? ଠାକୁରାଣୀଙ୍କ ପାଖକୁ? ଠାକୁରାଣୀଙ୍କ ପାଖକୁ।
ଆଜ୍ଞା ମାଳ ଆମର ଦୁଇ ଗୋଟି ଆଜ୍ଞା ମାଳ ଆମର ରଥରେ ଚାରି ଗୋଟି ଆଜ୍ଞା ମାଳ, ଦୁଇ ଗୋଟି ଆମର ମାଆଙ୍କୁ ସମର୍ପଣ ହୁଏ, ଆଉ ଦୁଇ ଗୋଟି ରଥରେ ଲାଗେ। ଅକ୍ଷୟ ତୃତୀୟା ଦିନ ଯେଉଁ ଆଜ୍ଞାମାଳ ଆସେ, ସେ ଆଜ୍ଞାମାଳ ମାଆଙ୍କୁ, ଚର୍ଚ୍ଚିକା ଠାକୁରାଣୀ ମାଆଙ୍କୁ ସମର୍ପଣ ହେଇଯାଏ। ତାପରେ ଭଉଁରୀ ଦିନ ଯେଉଁ ଆଜ୍ଞାମାଳଟି ଆସେ ଚକଟରା ପାଇଁ, ସେଇଟା ମଧ୍ୟ ମାଆଙ୍କୁ ସମର୍ପଣ ହେଇଯାଏ, ମାଆଙ୍କ ଦେହରେ ଲାଗି କରାଯାଏ। ତାପରେ ନେତ୍ରୋତ୍ସବ ଦିନ ଯେଉଁ ଆଜ୍ଞାମାଳ, ସେ ରଥରେ ବନ୍ଧା ହେଇଯିବ, ରଥରେ ପଛାଣି ଦୁଆର ଗୁଡ଼ା ଦେହରେ ବନ୍ଧା ହେବ ସିଏ।
ଆଚ୍ଛା, ଏତେ ଥର ଆଜ୍ଞା ମାଳ, ଏଇଠି ଭଲ କଥାଟେ କହୁଛନ୍ତି। ଆଜ୍ଞା ମାଳ ପାଇଁ କେତେ ଥର ଆସେ ରଥ ପାଇଁ?
ଚାରିଥର, ଚାରିଥର ଆଜ୍ଞାମାଳ ଆସେ ରଥ ପାଇଁ। ଆଜ୍ଞାମାଳ ଚାରିଥର ଆସେ। ଗୋଟେ ଥର ଅକ୍ଷୟ ତୃତୀୟା ଦିନ ଆସିଲା, ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ରଥ କାମ ଅନୁକୂଳ ହେବ। ତାପରେ ଭଉଁରୀ ଦିନ ଆସିଲେ ଚକ ଅଖ ଡେରା ହେବ। ତାପରେ ନେତ୍ର ଉତ୍ସବ ଦିନ ଆଜ୍ଞାମାଳ ଆସିବ ରଥ ଯିବା ପାଇଁ ପ୍ରଭୁଙ୍କର ସିଂହଦ୍ୱାରକୁ। ସେ ସବୁବେଳେ ତାଙ୍କ ଆଜ୍ଞାରେ ସବୁ ଏଠି କିଛି ହେଉଛି। ସେ ଆଜ୍ଞା ଦେବେ, ମୋ ରଥ ତିଆରି କର। ଅକ୍ଷୟ ତୃତୀୟା ଦିନ ଆଜ୍ଞା ଦେଇଦେଲେ ରଥ ତାଙ୍କର ତିଆରି ହେବ। ମୋ ରଥକୁ ଠିଆ କର। ଭଉଁରୀ ଦିନ ଆଜ୍ଞାମାଳ ଦେବେ, ରଥ ଠିଆ କର, ଚକ ଅଖ ଡେରା ହେଇଗଲା, ତାପରେ ରଥ ଠିଆ ହେଇଗଲା। ତାପରେ ସ୍ନାନ ପୂର୍ଣ୍ଣିମା ଦିନ ଆସି ସ୍ନାନ ଦିନ ଅନେଇ ଦେବେ କ'ଣ କେତେ ବାଟ ଗଲାଣି, ସେତେବେଳକୁ ଚାରି ନାକା ଡେରା ହେବାର ହେଇଯାଇଥିବ ସ୍ନାନ ପୂର୍ଣ୍ଣିମା। ତାପରେ ନେତ୍ର ଉତ୍ସବ ଦିନ ଆଜ୍ଞା ଦେବେ, ମୋ ଗାଡ଼ିକି ମୋ ଦୁଆରକୁ ଆଣ। ତାଙ୍କର ତିନୋଟି ଯାକ ରଥ ଭିଡ଼ିଆକି ତାଙ୍କ ଦୁଆରେ ଯାଇ ପ୍ରଭୁଙ୍କର ଲାଗିଯିବ। ତାପରେ ଯାତ୍ରା କରିବେ। ଯାତ୍ରା କଲା ପରେ ହେରା ପଞ୍ଚମୀ ବାସି ଯେତେବେଳେ ମହାଲକ୍ଷ୍ମୀ ଠାକୁରାଣୀ ଯାଇକି ରଥ ଭାଙ୍ଗି ଦେଇ ଆସନ୍ତି, ତାପରେ ସେ ନିର୍ଦ୍ଦେଶ ଦେବେ ଯେ ଆରେ ଆଜ୍ଞା ଦେବେ, ରଥକୁ ବୁଲେଇ ଦିଅ, ପଳେଇବା। ଦକ୍ଷିଣୀ ମୋଡ଼ ପାଇଁ ଆଉ ଗୋଟେ ଆଜ୍ଞାମାଳ ଆସିଲେ ପ୍ରଭୁଙ୍କର ତିନୋଟି ଯାକ ରଥ ଦକ୍ଷିଣୀ ମୋଡ଼, ପ୍ରଥମେ ସୁଭଦ୍ରାଙ୍କ ରଥ ଦକ୍ଷିଣୀ ମୋଡ଼ ହେବ। ତାପରେ ଏଠି ଦେଖନ୍ତୁ, ପ୍ରଭୁଙ୍କର ଯାତ୍ରାରେ ସମସ୍ତେ ଆଗୁଆ କାର୍ଯ୍ୟ କରୁଛନ୍ତି, ଜଣ ଜଣଙ୍କର ଆଗୁଆ ନୀତି ସମ୍ପାଦନ ହେଉଛି। ନେତ୍ର ଉତ୍ସବ ଦିନ ଦେଖନ୍ତୁ ଯେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗୁଆ ଯିବ ସିଂହଦ୍ୱାରକୁ, ତାପରେ ବଳଭଦ୍ର ରଥ ସବୁବେଳେ ଆଗୁଆ ରହିବେ। ଦକ୍ଷିଣୀ ମୋଡ଼ ଦିନ ଦେବୀ ସୁଭଦ୍ରାଙ୍କ ରଥ ଆଗ ଭିଡ଼ା ହେବ। ସମସ୍ତଙ୍କର ଗୋଟେ ଗୋଟେ ଦିନ ଆଗ ଭିଡ଼ା ହେବାର ଚାନ୍ସ ଅଛି। ପ୍ରଭୁ କାହାକୁ କେବେ ତଳେ ପକାଇ ଦେଇନାହାନ୍ତି।
ପ୍ରଭୁ କାହାକୁ ପକାନ୍ତିନି, ପ୍ରଭୁ ସଦାବେଳେ ଉଦ୍ଧାର କରି ଉପରକୁ ଉଠାନ୍ତି। ଯଦି ଉର୍ଦ୍ଧ୍ୱକୁ ଯିବା ପ୍ରଭୁଙ୍କର ଆଶୀର୍ବାଦ।
ହଁ, ପ୍ରଭୁଙ୍କର ନିଶ୍ଚୟ ଆଶୀର୍ବାଦ ନଥିଲେ କିଏ ଯାଇପାରିବ କ'ଣ ଉପରକୁ? ଗୋଟେ ସମ୍ଭବ ନୁହେଁ। ପ୍ରଭୁ ଅପାର କରୁଣା ଦୃଷ୍ଟିରେ ଚାହିଁଥିବେ, ତାହେଲେ ତୁମର କିଛି ଅସୁବିଧା ହେବନି।
ଯେତେବେଳେ ଆପଣ ପ୍ରଭୁଙ୍କର ରଥ କାମ କରୁଛନ୍ତି, ରଥ କାମ ଭିତରେ ଆପଣ ତ ପ୍ରଭୁ ଆଉ ଗୋଟେ କଳାକୁ ଦେଇଛନ୍ତି ଆପଣଙ୍କୁ ସଙ୍ଗୀତ ପରିବେଷଣ କରିବା ପାଇଁ। ରଥ କାମ ଭିତରେ ଏମିତି କେବେ ପ୍ରଭୁ ଇଚ୍ଛା କରିନାହାନ୍ତି ପଦେ ଦିପଦ ଶୁଣିବା ପାଇଁ, ରଥ କାମ କରୁଥିବେ ଇଆଡ଼େ ବୋଲୁଥିବେ?
ନାଇଁ, ସେ ସମ୍ପୂର୍ଣ୍ଣ ଭିନ୍ନ ପରିବେଶ, ସଙ୍ଗୀତ ପରିବେଶ ଭିନ୍ନ ପରିବେଶ। ଏଠି ଯେଉଁ ପ୍ରକାର ପରିବେଶ, ଏଠି ସଙ୍ଗୀତ ବୋଲିବା ସମ୍ଭବ ନୁହେଁ। ତାପରେ ଏଠି ସମସ୍ତଙ୍କ ସାଙ୍ଗରେ ମାନେ ଖରାରେ ଛାଇରେ ଆମେ କାମ କରୁଛୁ, ମାନେ ଭଏସ୍ ମାନେ କଣ୍ଠ ଠିକ୍ ରହେନି, ତେଣୁ ଏଠି ସଙ୍ଗୀତ କରିହଏନି।
କିନ୍ତୁ ଇଚ୍ଛା ଥିବ, ମନେ ମନେ ଚିନ୍ତା କରୁଥିବେ।
ନାଇଁ, ସେ ତ ସ୍ୱତନ୍ତ୍ର ଇନଷ୍ଟ୍ରୁମେଣ୍ଟର କଥା ନା, ଏଠି ତ ଆଉ ସେମିତି ଖାଲିରେ ଆଉ କ'ଣ କରିହେବ? କିନ୍ତୁ ସେମିତି କିଛି ନାହିଁ।
କୁହାଯାଏ ସଙ୍ଗୀତ ଯେତେବେଳେ ଆମେ ଦେଖୁଛେ ନୃତ୍ୟ ପରିବେଷଣ କରୁଛନ୍ତି, ରଥଯାତ୍ରା ହଉ, ଚନ୍ଦନ ଯାତ୍ରା ହଉ, ସାଧାରଣତଃ ନୃତ୍ୟକୁ ମର୍ଦ୍ଦଳ ଦରକାର, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଯେଉଁ ଆପଣ କହିଲେ ତାକୁ ଆବଶ୍ୟକତା ହୁଏ, କିନ୍ତୁ ସେଠି କିଛି ଆବଶ୍ୟକ ନୁହେଁ, ଭାବ ଦରକାର। ସଙ୍ଗୀତ ଭିତରେ କିଛି କୌଣସି ପ୍ରକାର ବାଦ୍ୟଯନ୍ତ୍ର ନଥିଲେ ବି ଆଉ ଗୋଟିଏ ପ୍ରଭୁଙ୍କ ପାଇଁ ଉତ୍ସର୍ଗିତ ସମର୍ପିତ ହେଇଗଲେ ଭାବ ଦ୍ୱାରା ବି ଭଜନ ଆପେ ଆପେ ମଧୁର।
ଏମିତି କ'ଣ ମନରେ ଗୁଣୁ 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 ହେଇକି ସଙ୍ଗୀତ ବାହାରେନି? ପ୍ରତ୍ୟେକ ଲୋକ ଶରୀର ଭିତରେ ସଙ୍ଗୀତ ଭରି ରହିଛି। କାହିଁକିନା ଆପଣ ଖାଉଛନ୍ତି, ଭାତ ଖାଉଛନ୍ତି, ସେ ମଧ୍ୟ ଗୋଟେ ତାଳରେ ଚାଲୁଛନ୍ତି, ଗୋଟେ ରିଦିମ୍ ସେ ତାଳରେ ଚାଲୁଛନ୍ତି, କଥା କହୁଛନ୍ତି ଗୋଟେ ତାଳରେ, ଚାଲୁଛନ୍ତି ଗୋଟେ ତାଳରେ, ଯାହା କାମ କରୁଛନ୍ତି ଏମିତି ଚାଲିଲା ବେଳେ ହାତଟା ହଲୁଛି, ସେ ବି ଗୋଟେ ରିଦିମ୍ କାଲି ହଲୁଛି। ହଁ, ଆଉ କେଉଁଠି ଆପଣ ଏମିତି ଏମିତି ହେଇଯାଉନାହାନ୍ତି, ପୁରା ରିଦିମ୍ କାଲି ସେ ସବୁ କାମ ସଙ୍ଗୀତ ମାଧ୍ୟମରେ ବି ଅଛି। ତେଣୁ ସଙ୍ଗୀତ ହିଁ ପ୍ରଭୁଙ୍କର ଜିନିଷ। ସମସ୍ତଙ୍କ ଦେହରେ ସଙ୍ଗୀତ କଳା ଅଛି, କିନ୍ତୁ କିଏ ତାକୁ କେଉଁ ବାଟରେ ପ୍ରୟୋଗ କରୁଛି, କିଏ ଟିକେ ଭଲ ପ୍ରୟୋଗ କରିକିରି ଯାଇକିରି ନାଁ କରୁଛି, କିଏ ତାର ସ୍ୱତନ୍ତ୍ର ତା ମନ ଭିତରେ ସେ ରଖିକିରି ଗୁଣୁ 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 କରି କରୁଛି। ନହେଲେ ସେମିତି କିଛି ସେ ପ୍ରଭୁଙ୍କ ସମସ୍ତଙ୍କ ଦେହରେ କଳା ଭରି ରହିଛି।
ଯାହା ହଉ, ସବୁ କଳାକୁ ନେଇକି ପ୍ରଭୁ ରଖିଛନ୍ତି, ଯାହାକୁ କ'ଣ ଦେବେ କଳା ସିଏ ଜାଣିଛନ୍ତି। ଆପଣ ଆଜି ରଥ ଖଳାରେ ରଥ ନିର୍ମାଣ ସମ୍ପର୍କରେ, ପୁଣି ଅନେକ ଗୁଡ଼ିଏ ଯେଉଁଟା ଉପବାସ ଆଜ୍ଞାମାଳ କଥା, କେତେ ଥର ଆଜ୍ଞାମାଳ ଆସେ ସେ ସମ୍ପର୍କରେ କହିଛନ୍ତି। ଆଗକୁ ରଥ କାମ ଯେତେବେଳେ ଦ୍ରୁତଗତି ହେଇଯିବ, ରଥ ନିର୍ମାଣ ସମ୍ପର୍କରେ ଅନେକ କିଛି ଆପଣଙ୍କ ପାଖରେ ଅଛି ଜାଣିବା ପାଇଁ, ଆପଣ ଜଣେଇବେ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଏଇ ଯେଉଁ ରଥ ନିର୍ମାଣ ସମ୍ପର୍କରେ ଆମେ ଜାଣୁଥିଲେ ଆଜ୍ଞାମାଳ କଥା, କେତେବେଳେ ଆଜ୍ଞାମାଳ କେତେ ଥର ଆସେ ଆମେ ଦେଖିଲେ। ପ୍ରଥମତଃ କହିଲେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସ, ମୋର ରଥ ନିର୍ମାଣ କର।
ପୁଣି ଚକ ଡେରା ପାଇଁ ତାଙ୍କ ଆଜ୍ଞା ନ ଆସିଲେ ଚକ ଡେରା ହେବନି। ଏ ଯେଉଁ ଚକ ଡେରାଠୁ ଆରମ୍ଭ କରି ପୁଣି ରଥ ଖଳାରୁ ସିଂହଦ୍ୱାରକୁ ନେବା ପାଇଁ ଆଜ୍ଞା ମାଳ, ଏ ସମସ୍ତ ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ନିର୍ଦ୍ଦେଶ ରହିଥାଏ। ତେବେ ଏଇ ଯେଉଁ କାଠ କାମ ଚାଲିଛି, ସମ୍ପୂର୍ଣ୍ଣ ରଥ ହେଉଛି କାଠର। କାଠକୁ କିଭଳି ଭାବରେ ନେବା ଆଣିବା କରିବା ଏବଂ ଅନ୍ୟ ବିଶ୍ୱକର୍ମା ସେବକମାନଙ୍କ ସହିତ ତାଙ୍କର ସହଯୋଗ ରହିବ, ଭୋଇ ସେବକମାନେ ରୁହନ୍ତି ପ୍ରମୁଖ ଭୂମିକା। ତେଣୁ ଭୋଇ ସେବକଙ୍କର ଦାୟିତ୍ୱ ମଧ୍ୟ ରହିଥାଏ। ଯେମିତି ବିଶ୍ୱକର୍ମା, ଏଠି ରଥରେ ସମସ୍ତଙ୍କ ଦାୟିତ୍ୱ ମୁଖ୍ୟ। ସମସ୍ତେ ସମସ୍ତଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାର ମନୋଭାବ ନେଇକି ସେ ସମର୍ପିତ କରିଥାନ୍ତି। ତାହା ହେଇଯାଏ ରଥ ନିର୍ମାଣର ସେବା ବା ରଥ ସେବା। ବୁଝିବା, ଏଠି ଅଛନ୍ତି, ଆମ ସହିତ ଅଛନ୍ତି, କ'ଣ କହିବେ? ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି। ଆଉ ଆପଣ ତ ଦୀର୍ଘ ବର୍ଷ ଧରି ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁକି ଯେତେବେଳେ ଆସିଯାଆନ୍ତି, ରଥ ଖଳା ଆସିଯାଏ, ସେତେବେଳେ ଆପଣଙ୍କର ଯେଉଁ ସେବା ରହିଛି ଭୋଇ ସେବା, ପ୍ରତ୍ୟେକ ଭୋଇ ସେବକମାନଙ୍କୁ ନେଇ ଏକତ୍ରିତ କରି ପୁରା କେମିତି ବଡ଼ ବଡ଼ କାଠ ଆସିବ, କେଉଁଠୁ ରଥ ଖଳାକୁ ଆସିବ, ବାହାରେ ସବୁ କାଠ ବଡ଼ ଦାଣ୍ଡରେ ପଡ଼ିଛି, ସେସବୁ ରଥ ଖଳାକୁ ଆସିବ, ଯେତେବେଳେ ଚକା ସିଙ୍ଗଡ଼ା ବାଡ଼ିଆ ହେବ, ଏସବୁ କାମ ଆପଣଙ୍କର ରହିଛି। ଭୋଇ ସେବା ମଧ୍ୟ ଗୁରୁତ୍ୱ ରହିଥାଏ ରଥ ନିର୍ମାଣରେ। କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆମେ ଭୋଇ ସେବକ ହେଉଛୁ 6 ଜଣ ଶାଢ଼ୀବନ୍ଧା ସେବକ। ତା ଭିତରେ ଜଣେ ଆମର ସର୍ଦ୍ଦାର ଅଛି ରବି ଭୋଇ, ତେଣୁ ମୁଁ ମୁଖ୍ୟ ଭୋଇ। ଆମେ ପ୍ରଥମେ ଆଗେ ଆସି ଛାମୁଡ଼ିଆ ନିର୍ମାଣ କରିବୁ, ରଥ ଚାଳି ନିର୍ମାଣ କରିବୁ ଏବଂ ଚାପ ଆମର ଯେଉଁ ନରେନ୍ଦ୍ର ପୁଷ୍କରଣୀ ମଧ୍ୟରେ ଯେଉଁ ଗତ ବର୍ଷ ମହାପ୍ରଭୁଙ୍କର ଚାପ ଖେଳ ହେଇଥିଲା, ସେ ସରିଲା ପରେ ଆମେ ତାକୁ ଖୋଲି ସେ ନାହାକୁ ପାଣିରେ ବୁଡ଼େଇକି ରଖିଥିଲୁ। ଏ ବର୍ଷ ବି ସେ ତାକୁ ସେ ପାଣିରୁ ବାହାର କଲୁ। ବାହାର କରି ସାରିବା ପରେ ଆମେ ଉପରେ ରଖିଲୁ। ତାପରେ ତାକୁ ଶୁଖିଲା ପରେ ତା ଦେହରେ ରାଳ ଏବଂ ପିଚୁ ଏସବୁ ରନ୍ଧା ହେଇକି ଦିଆଗଲା। ଦିଆ ସରିଲା ପରେ ଅକ୍ଷୟ ତୃତୀୟା 4 ଦିନ ଥିବ, ତାକୁ ଆମେ ପାଣିରେ ପକାଇ ଏବଂ ମାହାଣା ସେବକ ଭୋଇ ସେବକମାନେ ମିଶି 10 ଜଣ ମାହାଣା ସେବକ ଆଉ 8 ଜଣ ଭୋଇ ସେବକ, 9 ଜଣ ଭୋଇ ସେବକ ମିଶିକି ତାକୁ ଆମେ ଚାପ ନିର୍ମାଣ କରିବୁ। ଚାପ ନିର୍ମାଣ ଅକ୍ଷୟ ତୃତୀୟା ଦିନ ଆମର 10ଟା 11ଟା ସୁଦ୍ଧା ସବୁ ସମ୍ପୂର୍ଣ୍ଣ ହେବ। ତାପରେ ସେଠୁ ଆସିବୁ ଆମେ ଏଠି 3 ଗୋଟି 12 ଫୁଟିଆ କାଠ ତାକୁ ଆମେ ଟେକିକିରି ତା ପୂର୍ବରୁ ଆମେ ରଖିଥିବୁ ରଥ ଖଳାରେ। ଆଉ ରଥ ଖଳା ଭିତରେ ଆମର 3 ଗୋଟି ଫାଶୀ କାଠ ତାକୁ ବି ରଖିଥିବୁ ସାଇଜ୍ କରି। ତାପରେ ଆସିବେ ଠାକୁର ବିଜେ କରିବେ ସେ ମନ୍ଦିରରୁ। ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏବଂ ପଞ୍ଚୁ ମହାଦେବ, ରାମକୃଷ୍ଣ ଏସବୁ ଆଜ୍ଞାମାଳ ସହିତ ତିନି ବାଡ଼ର ପୂଜା ପଣ୍ଡା ସାମନ୍ତମାନେ ଆଜ୍ଞାମାଳ ସହିତ ଆସି ବିଜେ କରିବେ। ଏଇଠି ଆମର ରଥ ଖଳାରେ ଉପସ୍ଥିତ ରହିବେ। ସେତେବେଳେ ଆମର ଯେତେକ ରଥ ସମ୍ପୃକ୍ତ ସେବକମାନେ ଥିବେ ଶାଢ଼ୀ ବାନ୍ଧିବା ପାଇଁ, ସେମାନେ ସେଇଠି ଉପସ୍ଥିତ ଥିବେ। ତାପରେ ଆଜ୍ଞାମାଳ ଆଣି ସେ ଖଣ୍ଡୁଆ ମାହାଣା ସେବକମାନେ କାଠ ଉପରେ ପକାଇବେ। ଖଣ୍ଡୁଆ ଉପରେ ଆମର ଯେଉଁ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଧରି ଆସିଥିବେ ତିନି ବାଡ଼ର, ସେ ଆଗେ ବଡ଼ ବାଡ଼ରେ ରଖିବେ, ତାପରେ ମହାପ୍ରଭୁଙ୍କ ବାଡ଼ର କାଠ ଉପରେ ରଖିବେ, ତାପରେ ମା ସୁଭଦ୍ରାଙ୍କ ବାଡ଼ର କାଠ ଉପରେ ରଖିବେ। ରଖି ସାରିଲା ପରେ ଆମ ରଜାଙ୍କର ପୁରୋହିତ ଥିବେ, ସେ ତା ଆଗରୁ ଆମର ସେଠି ଗୋଟେ ଯଜ୍ଞ ଘର ହେଇଥିବ, ସେ ଯଜ୍ଞ ଫଜ୍ଞ ସବୁ ସରିଯାଇଥିବ ଯଜ୍ଞ। ତାପରେ ସେ
ଏଇ ଯେଉଁ ଯଜ୍ଞ ଘରଟିଏ ସେଠି ହୁଏ, ସେ ଯଜ୍ଞ ଘରକୁ କିଏ ନିର୍ମାଣ କରନ୍ତି?
ସେଇଟା କୋଠ ସୁଆଁସିଆ କରନ୍ତି। କୋଠ ସୁଆଁସିଆ ସେ ଘରଟା ନିର୍ମାଣ କରନ୍ତି। ସେ ଚାଞ୍ଚ ବାଉଁଶ ତାଙ୍କୁ ଆମେ ଯୋଗେଇ ଦେଉ, ସେ ନେଇକରି ସେ ଘରଟା ନିର୍ମାଣ
ଆମେ ଦେଖୁଛେ ରଥଖଳାରେ ବରଡ଼ା ପଡ଼ିଛି, ଏସବୁ ଆପଣ ଦାୟିତ୍ୱ ନେଇକି
ଆମେ ପ୍ରଥମେ ଆକୁ ନିର୍ମାଣ କରିବୁ ଏଇ ରଥ ଚାଳିଟା। ଯେତେକ ଛାମୁଡ଼ିଆ ଅଛି ଆମର ସେଠି, ଭାରତୀ କୋଠା ଗୋଟେ ନରେନ୍ଦ୍ର କୋଣରେ ଅଛି, ସେଇଟା ବି ନିର୍ମାଣ କରିବୁ। ତାପରେ କମାର ଚାଳି ଏଠି ଅଛି ତା ଭିତରେ, ସେଇଟା ବି ନିର୍ମାଣ କରିବୁ। କର୍ତ୍ତି ଚାଳି ସେଠି ଗୋଟେ ହେଇଛି, ସେଇଟା ବି ନିର୍ମାଣ କରିବୁ।
ଚାଳି ଯେତେକ ଆପଣଙ୍କର ନିର୍ମାଣ ରହିଛି, ସିଏ ବି ସେବା ଆପଣଙ୍କର ରହିଛି। ଆଉ ଗୋଟେ ଟିକେ ପୂର୍ବରୁ ଯେଉଁ କହିଲେ ଚାପ ଡଙ୍ଗା ପାଣିରେ ବୁଡ଼େ, କାହିଁକି?
ଚାପ ସରିଲା ପରେ ଆଉ ତାକୁ ରଖି ହେବନି ତ କେଉଁଠି ବାହାରେ। ନନ୍ଦା ଭଦ୍ରା ହେଉଛି 4 ଗୋଟି ଏବଂ ବଜନ୍ତ୍ରୀ ଗୋଟେ, 5 ଗୋଟି ନାଁକୁ ତାକୁ ଆମେ ଚାପ ଖୋଲି ସାରିଲା ପରେ ତାକୁ ପାଣିରେ ବୁଡ଼େଇକି ରଖୁ। ସେ ପାଣିରେ ବୁଡ଼ିକି ରହେ। ସେଥିପାଇଁ ବାହାରିଲା ପରେ ତାକୁ ରାଳ ପିଚୁ ଏବଂ ଏସବୁ ରନ୍ଧା ହେଇକି ତା ଦେହରେ ଲଗାଯାଏ। ସେ ପାଣି ତାକୁ ସେ ଶାଳୁଆ କାଠ ସେ କିଛି ହୁଏନି। ତେଣୁ ସେ ପରମ୍ପରା ଅନୁସାରେ ସେ ସେମିତି ଶାଳୁଆ କାଠ।
ଡଙ୍ଗା ଯେଉଁ କି କାଠ?
ସେ ସେମିତି ପରମ୍ପରା ଆମର ଅନୁସାରେ ସେ ସେମିତି ପାଣିରେ ବୁଡ଼ିକି ରହେ।
ଆଜି ରଥଖଳାରେ ଆପଣ କ'ଣ କରୁଛନ୍ତି? ଯେତେବେଳେ ପୂଜାପୂଜି ସାରିକି ଅକ୍ଷୟ ତୃତୀୟାଠୁ ରଥ ଖଳାରେ ଆପଣ ପଳେଇ ଆସିବେ, ଆପଣଙ୍କର ସହାୟତାକାରୀ ସହଯୋଗୀମାନଙ୍କୁ ନେଇ କ'ଣ କ'ଣ କରନ୍ତି ରଥ ଖଳାରେ?
ଆମର ପ୍ରଥମେ ଅକ୍ଷୟ ତୃତୀୟା ବାସି ଦିନ କର୍ତ୍ତି ସେବକମାନେ ଆମର ଏଇ ଯେଉଁ ଆମର ଯେଉଁ ଅନୁକୂଳ ତିନି ଗୋଟି ନାହାକା ତୁମ୍ବ କରିଥିବେ ମହାରଣା ସେବକମାନେ, ତାକୁ ସେ ଗଞ୍ଜ କରିବେ। ସେ ଗଞ୍ଜ କରିସାରିଲା ପରେ ତିନି ରଥର ଭୋଇ ସେବକମାନେ ମିଶି ତିନି ବାଡ଼ରେ ଆମେ ତାକୁ ଗଡ଼େଇକିରି ଆଣି ତାଙ୍କ ପାଖରେ ଉପସ୍ଥିତ କରିବୁ। ସେ ତାକୁ କୁଆଁର କରି ତାକୁ ଗୋଲ କରିବେ। ଗୋଲ କରିସାରିଲା ପରେ ଏଇ ପ୍ରକାର ତିନି ରଥର 42 ଗୋଟି ତୁମ୍ବ ସରିଲା ପରେ ତାଙ୍କର ଯେତେବେଳେ ତୁମ୍ବ ହଣା ହେଉଥିବ, 7 ଦିନ ଦିନ, ଅକ୍ଷୟ ତୃତୀୟା ଠାରୁ 7 ଦିନ ଦିନ ସେ ସୂତା ବାଡ଼ିଆ କାମ ଆରମ୍ଭ କରିବେ। ସୂତା ବାଡ଼େଇ ସାରିଲା ପରେ ତାଙ୍କର ବିନ୍ଧ ଅନୁକୂଳ ହେବ। ଏହି ପ୍ରକାର ଏଇସବୁ ଯେତେବେଳେ ସୂତା ବାଡ଼େଇବେ, ସେତେବେଳେ ଆମର ଗୋଟେ ବହି ସେଠି ଉପସ୍ଥିତ ରହିବ। ସେ ଗଡ଼ଉଥିବେ, ସେ ସୂତା ବାଡ଼ଉଥିବେ, ଦୁଇ ଜଣ ମାହାଣା ଗୋଟେ ବହି, ଏମିତି ଆମର।
ଏଇ ଯେଉଁ ପ୍ରତି ରଥରେ ଏଇ ଜଗନ୍ନାଥଙ୍କର ରଥ କଳା ହୁଏ, 16 ଗୋଟି ତୁମ୍ବ ଦରକାର, ମାଆଙ୍କର 12 ଗୋଟି ଦରକାର, ବଳଭଦ୍ରଙ୍କର 14 ଗୋଟି ତୁମ୍ବ ଦରକାର। ଏଠି ଆପଣ ଜଗନ୍ନାଥଙ୍କ ରଥର ଯେଉଁ କହିଲେ ଭୋଇ ସେବା ଯୋଗେଇ ଦେବେ, ଆପଣ ଏଠି ଠିଆ ହେଇଛନ୍ତି। ତୁମ୍ବ ହେଇଗଲା ପରେ ସେ ତୁମ୍ବକୁ ଯେଉଁ ଯଥାସ୍ଥାନରେ ରଖିବା କଥା ସ୍ଥାନକୁ ଭୋଇ ସେବକ ମାନେ ସେବା କରନ୍ତି।
ଭୋଇମାନେ ଗଡ଼େଇକି ରଖିବେ। ଏଇଠି ଏଇ ଗୋଟେ କାଲି ସରିଯାଇଛି, ସେଇଟା ଆମେ ଏଇଠି ଆଣିକିରି ଗଡ଼େଇଛୁ। ଏଇ ପ୍ରକାର 16 ଗୋଟି ସରିଗଲା ପରେ ଆମର ଯେଝା ରଥର ଯେଉଁ ଭୋଇ ସେବକମାନେ ଅଛନ୍ତି, ସେ ତାକୁ ଲାଇନ୍ କରି ରଖିଦେବେ। ତାଙ୍କ ଭିତରୁ ଯେଉଁଟା ନାହାକା, କେଉଁଟା ପଡ଼ି ନାହାକା, କେଉଁଟା ବଡ଼ ଉଛୁଳା, କେଉଁଟା ସାନ ଉଛୁଳା, ଏଇ ପ୍ରକାର ଚାରି ପ୍ରକାର ତୁମ୍ବର ନାଁ ଅଛି। ସେ ତାକୁ ନେଇକିରି ତାକୁ ସାହାଯ୍ୟ କରିକି ତାକୁ ସୂତା ବାଡ଼େଇ ତାଙ୍କର ଓଳମ କରି ସୂତା ବାଡ଼େଇ ତାପରେ ବିନ୍ଧ ଗାରେଇବେ। ବିନ୍ଧ ଗାରେଇ ସାରିଲା ପରେ ବିନ୍ଧ ଅନୁକୂଳ କରିବେ। ସେଥିପାଇଁ ଆମର ଲୋକ ଉପସ୍ଥିତ ତାଙ୍କ ପାଖରେ ରହିବା ଦରକାର।
ସବୁବେଳେ ଭୋଇ ସେବକ ଏଠି ରଥ ଖଳାରେ
ମାହାଣାଙ୍କ ସହିତ ଭୋଇ ସେବକ ସଦାବେଳେ ଜଡ଼ିତ ରହନ୍ତି। ଜଣେ ମାହାଣାକୁ ଗୋଟେ ଭୋଇ, ଜଣେ ମାହାଣାକୁ ଗୋଟେ ଭୋଇ, ନହେଲେ ସେ କାମ ହେଇପାରିବନି।
ଭଲ କଥା କହିଲେ। ଏଇ ହେଉଛି ଆପଣଙ୍କଠୁ ଜାଣିବାର ରହିଥିଲା। ଆହୁରି ଅନେକ କଥା ଅଛି ଆପଣଙ୍କ ପାଖରେ ରହିଛି। କାରଣ କେତେ ବର୍ଷ ଆପଣ କେତେ ରଥ ତ ସାରିବେଣି?
ଆଜ୍ଞା, ମୁଁ 15 ବର୍ଷ ଠାରୁ କାମ କଲିଣି। ମୋତେ 74 75 ପାଖାପାଖି ହେଲାଣି। ମୁଁ ଚାରିଟା କଳବଳ ଦେଖିଲିଣି। ୟା ଭିତରେ ବହୁ ଘଟଣା ଦୁର୍ଘଟଣା ବହୁ ପ୍ରକାର ସମ୍ମୁଖୀନ ଆମେ ହେଇକିରି ମହାପ୍ରଭୁଙ୍କୁ ସମର୍ପଣ ହେଇ ଆମେ କାମ କରୁଛୁ। ଆସିଲା ମାତ୍ରକେ ଆମେ ମହାପ୍ରଭୁଙ୍କୁ ସମର୍ପଣ ହେବୁ, ପ୍ରଭୁ ତୁମ କାମରେ ଆମେ ଯୋଗ ଦେଲୁ, ତୁମେ ଆମକୁ ସାହାଯ୍ୟ କର, ଆମେ ଯୋଗ ଦେଇଛୁ। ତେଣୁ ଆମେ ସେଥିପାଇଁକା ସଦାବେଳେ ବାରଣରେ ଆସୁ ଏବଂ ଆଇଁଷ ଉଷୁନା ସବୁ ବାରଣ କରିଦେଉ। ଅରୁଆ ଖାଇକିରି ଆମେ ପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ଏଇ ବାଣରେ ରହିକିରି କାମ କରୁ।
କ'ଣ ଘଟଣା ଦୁର୍ଘଟଣା ଆପଣ ଆଖିରେ ବହୁତ ଦେଖିଛନ୍ତି, ଗୋଟିଏ କହିଲେ କ'ଣ?
ଗୋଟିଏ ଦୁର୍ଘଟଣା ହେଉଛି ଆମର ଏଇ 2-3 ବର୍ଷ ତଳର କଥା। ଆମର ଭୋଇ ସେବକ ଜଣେ ଆମର ବଠାକୁରଙ୍କ ରଥରେ ଆମର ଏଇଠି ବଳଗଣ୍ଡି ଛକରେ ତାଙ୍କର ଦଉଡ଼ି ଛିଡ଼ିକିରି ମାଡ଼ ହେଲା। ସେ ଅବଶ୍ୟ ହସ୍ପିଟାଲ ଗଲେ। ହସ୍ପିଟାଲରେ ମିନିମମ୍ 10 ଦିନ ଭିତରେ ସେ ଡେଥ୍ ହେଇଗଲେ। ଇଏ ଗୋଟେ ଦୁର୍ଘଟଣା। ଆଉ ଗୋଟେ ଦୁର୍ଘଟଣା ହେଉଛି ଆମର 19 ଏଇ ଆମର ଯେଉଁ ଅରବିନ୍ଦ ପାଢ଼ୀ ଅଛନ୍ତି, ଆମର ଯେଉଁ ଚିଫ୍ ଅଛନ୍ତି, ତାଙ୍କ ସମୟରେ ଆମର ଗୋଟେ ଭୋଇ ସେବକମାନେ ଭୋଇ ସେବକଟେ ତାର ଗୋଡ଼ ବି କଟିଗଲା, ଏଇଠୁ କଟିଯାଇଛି। ତାକୁ ଚାକିରି ଦିଆହେଇଛି, ସେ ଦୋଳବେଦୀରେ ବି ଚାକିରି କରିଛି, ଭମରା ଭୋଇ ତା ନାଁ। ଏମିତି ଆହୁରି ବି ବହୁତ କିଛି ଅଛି।
ମାନେ ପ୍ରକୃତରେ ଏସବୁ ଯେତେବେଳେ ଆପଣ ଗୋଟେ ଦୁର୍ଘଟଣା କହିଲେ, ଜଣେ ଯିଏ ଯାଉଛି ରଥ ସେବାରେ ରହିକି ଚାଲି ଯାଉଛି, ସେ ମୁକ୍ତି ପାଇଯାଉଛି ବୋଲି ଗୋଟେ ଆତ୍ମସନ୍ତୋଷ, ବିଶ୍ୱାସ, ଦୃଢ଼ତା ରହିଛି, ଉଦ୍ଧାର କରିଦେଲେ ପ୍ରଭୁ।
ନିଶ୍ଚୟ ନିଶ୍ଚୟ, ପ୍ରଭୁଙ୍କ କାର୍ଯ୍ୟରେ ଯିଏ ଜୀବନ ବିସର୍ଜନ କଲା ତାକୁ ନିଶ୍ଚୟ ମୁକ୍ତି ମିଳିବ, ଏଥିରେ କିଛି ସନ୍ଦେହ ନାହିଁ।
ହଉ, ସନ୍ଦେହ ତ ପ୍ରଭୁଙ୍କ କାର୍ଯ୍ୟରେ ନଥାଏ, ସନ୍ଦେହ ତ ପ୍ରଭୁଙ୍କ ପାଇଁ ନଥାଏ। ନିଃସନ୍ଦେହରେ ଆମେ ସମର୍ପିତ ହେଇଗଲେ ମହାପ୍ରଭୁ ସବୁ ଦାୟିତ୍ୱ ନିଅନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଏମିତି ଅନେକ କଥା ରଥ ନିର୍ମାଣକୁ ନେଇ ରହିଛି। ରଥ କାର୍ଯ୍ୟ ଟିକେ ଦେଖିବା। ଦେଖନ୍ତୁ କିଭଳି ଭାବରେ ରଥ କାର୍ଯ୍ୟ ଚାଲିଛି। ସେ ରଥ କାର୍ଯ୍ୟକୁ ଆପଣ ଯେତେବେଳେ ଦେଖିବେ ବାର୍ଷି ଦ୍ୱାରା ତୁମ୍ବ ଏ ଦେଖୁଥିଲେ, ରଥ କଳାରେ ଚାଲିଛି, ଆପଣ ତ ଦେଖୁଥିଲେ ସେ ରଥ। ଏଇ ଯେଉଁ ତୁମ୍ବଟି ଆପଣ ଦେଖୁଛନ୍ତି କାର୍ଯ୍ୟ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରମେଶ ମହାପାତ୍ର। ମୁଁ ନନ୍ଦିଘୋଷ ରଥରେ କାମ କରୁଛି। ଆମର ବର୍ତ୍ତମାନ ତୁମ୍ଭ କାମ 16 ଗୋଟି ନନ୍ଦିଘୋଷର 16 ଗୋଟି ତୁମ୍ଭରୁ ଆମର 6 ଗୋଟି ତୁମ୍ଭର କାଲି ଗୋଟେ ଆମର ତୁମ୍ଭ ସାଇଜ ହେଇଛି, ଆଉ 5 ଗୋଟି ତୁମ୍ଭ ଆମର କାର୍ଯ୍ୟ କାମ ଚାଲୁଅଛି।
ଗୋଟିଏ ସମ୍ପୂର୍ଣ୍ଣ ହେଇଛି ତୁମ୍ବ?
ଗୋଟିଏ ଆପଣ ଦେଖିପାରୁଥିବେ, ଆମର ସେଇ ଗୋଟିଏ ସେପଟେ ଆମର ଥୁଆ ହେଇଛି, ସେଇ ଗୋଟିଏ ଆମର ଗୋଲେଇ ସାଇଜ ହେଇଯାଇଛି। ତାପରେ ଆମର ପରମ୍ପରା ମୁତାବକ 7 ଦିନରେ ସୂତା ବାଡ଼ିଆ ହେବ। ସୂତା ବାଡ଼ିଆ ହେଲା ପରେ ଆମର ବିନ୍ଧ ଅନୁକୂଳ କାର୍ଯ୍ୟ ଆରମ୍ଭ ହେବ ଆଜ୍ଞା।
ଆଜି କ'ଣ କରୁଛନ୍ତି? ଏଇ କାର୍ଯ୍ୟଟି କ'ଣ, ଆକୁ କ'ଣ କୁହାଯାଏ?
ଆମର ଚାରୋଟି ନାହକ ତୁମ୍ଭ। ନାହକ ତୁମ୍ଭରୁ ଆମର ପ୍ରଥମେ ଅକ୍ଷୟ ତୃତୀୟା ଦିନର ଆମର ଯେଉଁ କାଠଟି ତୁମ୍ଭ ପାଇଁ ଆବଶ୍ୟକ ନାହକ ତୁମ୍ଭ, 4 ଗୋଟି ତୁମ୍ଭ ଆମେ ସେଇ ଗୋଟା କାଠରୁ ଆମେ ପାଇଯାଇଛୁ।
ଆଉ ଅନ୍ୟ କାଠ ତା କ୍ରମିକ ସଂଖ୍ୟା ଅନୁସାରେ ପଡ଼ିନାହକ ତୁମ୍ଭ 2ଟି କାଠ ମଧ୍ୟ ଆମେ କାର୍ଯ୍ୟ ଚାଲୁଛି।
ଆଚ୍ଛା, ଏଇ ଯେଉଁ ତୁମ୍ବ ନିର୍ମାଣ ସରିଗଲା ପରେ, ସମସ୍ତ 16 ଗୋଟି ତୁମ୍ବ ନିର୍ମାଣ ସରିଗଲା ପରେ ନାହକ ତୁମ୍ବ, ବଡ଼ ଉଛୁଳା ତୁମ୍ବ, ସାନ ଉଛୁଳା ତୁମ୍ବ ଏସବୁ ଚିହ୍ନିବେ କିଏ?
ସେଇ ଅନୁସାରେ ଆମେ ସେଇଟା ସୂତ୍ର ଅନୁସାରେ ରଥର ଯେତେବେଳେ ଫାଉଣ୍ଡେସନଟା ଖଞ୍ଜା ହେବ, ନାହକ ଚକ, ପଡ଼ିନାହକ ଚକ, ତାପରେ ବଡ଼ ଉଛୁଳା, ସାନ ଉଛୁଳା, ଏମିତି ସବୁ ତାର କ୍ରମିକ ଅନୁସାରେ ଆମେ ତାକୁ ସେଟ୍ ସାଟ୍ ସବୁ କରିବୁ।
ଯେତେବେଳେ ତୁମ୍ବକୁ ମାନେ ଚିହ୍ନଟ କରିଦେବେ, ଇଏ ନାହକ ତୁମ୍ବ, ଇଏ ପଡ଼ିନାହକ ତୁମ୍ବ,
ସେଇଟା ଆଜ୍ଞା ସେଇଟା ଆମେ ତ ସେମିତି କହିପାରିବୁନି,
ବିଶ୍ୱକର୍ମା କରିବେ ନିଶ୍ଚିତ।
ଆଜ୍ଞା।
ଯାହା ହଉ,
ନାହକ, ପଡ଼ିନାହକ, ବଡ଼ ଉଛୁଳା, ସାନ ଉଛୁଳା, ସେଇଟା ସବୁ ପରମ୍ପରା ମୁତାବକ ସେଇଟା ସବୁ ପୂର୍ବଜମାନେ ଆମର ନାମକରଣ କରିଛନ୍ତି। ସେଇ ନାମ ଅନୁସାରେ ଆମେ ତାକୁ ବର୍ତ୍ତମାନ
ନିଶ୍ଚିତ ଭାବରେ ଇଏ ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମା ଜଣେ ରୁହନ୍ତି ତାଙ୍କର ତତ୍ତ୍ୱାବଧାନରେ। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି ଏଇ କାର୍ଯ୍ୟ ସବୁ, ଯେଉଁ କାର୍ଯ୍ୟକୁ ଆମେ କହୁଛେ ଏଠି ଆଉ ବାର୍ଷି ସବୁ ବର୍ତ୍ତମାନ ବାର୍ଷି ଦ୍ୱାରା ଏ ସମସ୍ତ କାଠ, ତୁମ୍ବ କାଠ, ତୁମ୍ବ ଯେତେବେଳେ ନିର୍ମାଣ କରାଯାଏ, ପ୍ରତ୍ୟେକ ପ୍ରତ୍ୟେକଙ୍କ କାର୍ଯ୍ୟରେ ଦେଖୁଛନ୍ତି କିଭଳି ଭାବରେ ମଜି ଯାଇଛନ୍ତି। ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ବସନ୍ତ ମହାପାତ୍ର। ମୋ ନାଁ ବସନ୍ତ ମହାପାତ୍ର। ଆଉ ମୋର ବଡ଼ ଭାଇ କହିଲେ ବିଜୟ ମହାପାତ୍ର, ଆଉ ସାନ ଭାଇ ରମେଶ ମହାପାତ୍ର କହିଲେ, ମୁଁ ମଝିଆ ବସନ୍ତ ମହାପାତ୍ର।
ଆପଣ ବି ପିଲାବେଳୁ ଏ ରଥ କାର୍ଯ୍ୟ ବାପାଙ୍କ ସହିତ ଆସୁଥିଲେ?
ହଁ ସାର୍। ସାର୍,
କେତେ ଖୁସି, କେତେ ଆନନ୍ଦ ଲାଗେ ପ୍ରଭୁଙ୍କର ଏ ରଥ ନିର୍ମାଣ କରିଲା ଭିତରେ?
ସାର୍, ମୋ ପିଲାବେଳୁ ଆସିଲା ବେଳକୁ ବାପା ମୋର ଥିଲେ। ବାପାଙ୍କର ସାର୍ ମୁଁ ଯେତେବେଳେ କାମ କରେ ସାର୍, ମୋତେ ଗୋଟେ ଅନୁଭୂତି ପ୍ରଭୁଙ୍କର ହୁଏ, ପ୍ରଭୁଙ୍କର କେମିତି ମୁଁ କାମ କରିବି, ମୋତେ ପ୍ରଭୁ ଠିକ୍ ମାର୍ଗ ରଖନ୍ତୁ, ମୋତେ କିଛି ଅସୁବିଧା ନ କରନ୍ତୁ, ସେତିକି ମୁଁ ପ୍ରଭୁଙ୍କର
ସମର୍ପିତ, ସମର୍ପଣ ହେଇଯାଆନ୍ତି।
ସମର୍ପଣ ହେଇଯାଆନ୍ତି ସାର୍।
କାର୍ଯ୍ୟ କରିବାକୁ ଆପଣ ତ ଯେହେତୁ ମହାରଣା କୂଳରେ ଜନ୍ମ ହେଇଛନ୍ତି, ହାତ ହତିଆର ଧରିବା ପ୍ରଭୁଙ୍କର କୃପା। ଏ ବାର୍ଷି ହଉ, ମୁଗୁରା ହଉ, ନିଅଣ ହଉ, କରତ ହଉ, ସବୁକିଛି ଧରିବାର ସାହସ ମୋତେ ମହାପ୍ରଭୁ ଦେଇଛନ୍ତି। ତା ଭିତରେ ବି ଆପଣ ଟିକେ ଭୟ ଲାଗେ ନା? ନା
ନାଇଁ ସାର୍, ସେ ଭୟଟା ମୁଁ ଦେଖିନି ସାର୍। ଭୟଟା କେତେବେଳେ ଆସିଲା ମାନେ ଆମେ ଟିକେ ନାକୁ ତାକୁ ଅନୁଭବ ଦେଖିବୁ, କେଉଁଠି ଆସୁଛି ଗୋଟେ କାଠ, କେଉଁଠି କ'ଣ ହେଉଛି, ତାକୁ ଆମେ ବହିମାନଙ୍କ ଦ୍ୱାରା ତାକୁ ଧରା ଧରି କରି ବ୍ୟବସ୍ଥା କରିବୁ।
ରଥ କାର୍ଯ୍ୟ କରୁଛନ୍ତି, କେବେ କ୍ଳାନ୍ତ, ଅସୁସ୍ଥତା ଏସବୁ କେବେ ମନ ଭିତରକୁ ମାନେ ଶରୀରରେ ଅନୁଭବ କରେନି?
ନାଇଁ ସାର୍, ମୁଁ ସେଇଟା ଆମେ ମନ ଭିତରେ ଶରୀରକୁ ଅନୁଭବ କରିନି। ପ୍ରଭୁଙ୍କୁ ଆମେ ସଦାବେଳେ ସମ୍ମାନ କରିକିରି ପ୍ରଭୁଙ୍କର କେମିତି କାମ କାର୍ଯ୍ୟ କେମିତି ସୁରୁଖୁରୁରେ ତାଙ୍କର କେମିତି କାର୍ଯ୍ୟ ନିର୍ବାହ କରିକିରି, ଆଉ ରଥ ଗଡ଼ିଲା ବେଳେ ନେତ୍ର ଉତ୍ସବ ଦିନ ମୋର ସେଇଟା ମନେ ରହେ, କେମିତି 16 ଚକରେ ମୁଁ କେମିତି ତାଙ୍କର ମହାପ୍ରଭୁଙ୍କର କେମିତି ଚକରେ ବୋଲାଙ୍ଗ ତେଲ ଦିଆ ହେଇକିରି ତାକୁ କେମିତି ଗଡ଼ିଟାଟା ମୁଁ ସବୁ ଚକ ଆଗ ଚେକିଂ କରି ସାର୍ ଦେଖି।
ଆପଣ?
ଆଜ୍ଞା ସାର୍।
ବୋଲାଙ୍ଗ ତେଲ ଦେବାକୁ ପଡ଼ିବ?
ବୋଲାଙ୍ଗ ତେଲ 16 ଚକରେ ଦେଇକିରି ମୁଁ ଦେଖିବି କେଉଁ ଚକଟା କ'ଣ ହେଇଛି, କେଉଁଟା କ'ଣ ଅସୁବିଧା ଅଛି, ତାକୁ ଦେଖିକିରି ଫେର ଆଉ ଟିକେ ଭଲ ମାରି ତାକୁ ପୋଲାଙ୍ଗ ତେଲ ଦେଇକିରି ଅଏଲ୍ can ଦେଇକିରି ଚିପିକିରି ଭଲ ଭଲ ପୋଲାଙ୍ଗ ତେଲ ଦେଇକି ତାକୁ ଚଲେଇବି, ସିଏ ଗଡ଼ିବ। ଆଉ ଯେଉଁଟା ନ ଗଡ଼ି ରହିଯାଏ ତାକୁ ଟିକେ ହାତ ମାରିଦେବି ସାର୍, ଭିତରେ ଥିବି ହାତ ମାରିଦେବି, ସେ ବି ଗଡ଼ିବ।
ଏତକ କାର୍ଯ୍ୟ ବି ବାକି ରହିଥାଏ ରଥ ସମ୍ପୂର୍ଣ୍ଣ ହେଲା ପରେ ବି?
ସାର୍, ମୁଁ ଏମିତି କାର୍ଯ୍ୟଟା ମୁଁ କରି ଆସିଛି ହାରାହାରି 1982 ମସିହା, 82 ମସିହା।
ହଉ, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବି। ଏମିତି ଜଣେଇବେ କିଛି ଖବର ଆମକୁ। ଏ ହେଉଛି ସେଇ ରଥ କଳା, ମହାପ୍ରଭୁଙ୍କର ରଥ ନିର୍ମାଣରେ ସମସ୍ତେ ଯାହାଙ୍କୁ ପଚାରିବେ କେତେ ଆନନ୍ଦ ତାଙ୍କ ମନରେ ଦେଖନ୍ତୁ, କେତେ ସମର୍ପିତ ତାଙ୍କ ଭାବନା ଭିତରେ। କାହିଁକି ନା ଇଏ ପ୍ରଭୁଙ୍କର ରଥ ନିର୍ମାଣ, ଆଉ କାହାର ନୁହେଁ। ପ୍ରଭୁଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। ଏଇ ଯେଉଁ ତାଙ୍କୁ ସିଏ ଭାବନ୍ତି ଏ ପ୍ରଭୁଙ୍କର ଅଶେଷ କୃପା, ଆଶୀର୍ବାଦ, ସାନ୍ନିଧ୍ୟ। ସେ ଚିନ୍ତା କରନ୍ତି ଆମକୁ ଯେଉଁ କୂଳରେ ଜନ୍ମ ଦେଇଛନ୍ତି ମହାପ୍ରଭୁ ଦେଇଛନ୍ତି, ତେଣୁ ମହାପ୍ରଭୁଙ୍କ ପାଇଁ ଆମର ଜୀବନ, ମହାପ୍ରଭୁଙ୍କ ପାଇଁ ଆମର କର୍ମ। ତେଣୁ ଜୀବନକୁ ସମର୍ପିତ କରୁ, କର୍ମକୁ ସମର୍ପିତ କରୁ, ସେବାରେ ଆମେ ନିୟୋଜିତ ହେଉ ରଥ ପାଇଁକି। ଏମିତି ପ୍ରତ୍ୟେକ ପ୍ରତ୍ୟେକଙ୍କର ଭାବ ଭିତରେ ଭାବଗ୍ରାହୀକି ଚିନ୍ତା କରି ଏ ପବନ ଟିକେ ଥଣ୍ଡା ପବନରେ ମହାରଥ କଳାରେ ସମସ୍ତେ ଲାଗିଯାଇଛନ୍ତି ତିନି ରଥ ନିର୍ମାଣରେ। ଆମେ ସବୁଦିନ ଆସିବା, ରଥ ଖଳାର ନିର୍ମାଣ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବୁ ଜୟ ଜଗନ୍ନାଥ ଟିଭିରେ। ଏଇ ଜୟ ଜଗନ୍ନାଥ ଟିଭିର ନିର୍ମାଣ କାର୍ଯ୍ୟକୁ ଯେତେବେଳେ ଆପଣଙ୍କ ପାଖରେ ଦେଖାଉଛନ୍ତି, ଟିଭିର ଟିମ୍ର ସମସ୍ତେ ଅଛନ୍ତି, ପ୍ରତିଦିନର ଖବର ଟିକେ ଟିକେ ଆପଣଙ୍କ ପାଖରେ ରଥ ପାଇଁକି କ'ଣ ଚାଲିଛି, ରଥର ଅଗ୍ରଗତି ଏସବୁ ଜାଣୁଛନ୍ତି। ବିଶେଷ ଭାବରେ ଖୁସି ହେଉଛନ୍ତି ରଥ ଏଇଭଳି ଭାବରେ ନିର୍ମାଣ କରାଯାଏ, କାରଣ ରଥଟାକୁ ଦେଖିଦେଲେ ଆପଣ ଚିନ୍ତା କରୁତେ କେମିତି ହୁଏ, ମନର ପ୍ରଶ୍ନ ଆସିଥାଏ, ଆଗ କେଉଁଟା ହେବ, କେମିତି ହେଉଛି, ଏଡ଼େ ବଡ଼ ରଥ କେମିତି ଖଞ୍ଜା ହେବ, କେମିତି ଏଡ଼େ ବଡ଼ ବଡ଼ଦାଣ୍ଡରେ ସେ ତାଙ୍କ ରଥ। ଯେତେବେଳେ ପ୍ରଥମରୁ ଆପଣ ଆମ ସହିତ ରହିବେ, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରଥକୁ ଆପଣ ଦେଖିବେ, ଜାଣିପାରିବେ ଏ ରଥ ନିର୍ମାଣ କିଏ କରୁଛନ୍ତି, ଏତେ ସେବକ ରହିଛନ୍ତି, ଏତେ କାଠ ଆସୁଛି, କାଠ କେଉଁଠୁ ଆସୁଛି, ସବୁକିଛି ଜାଣିଲା ପରେ ଶେଷରେ ପହଞ୍ଚିଯିବେ ନା ଏ ସମସ୍ତ ରଥ ନିର୍ମାଣ ହିଁ ମହାପ୍ରଭୁ କରୁଛନ୍ତି। ସିଦ୍ଧାନ୍ତରେ ପହଞ୍ଚିଯିବେ, ସେଇଠି ସମର୍ପିତ ହେଇଯିବେ ଯେ ପ୍ରକୃତରେ ମହାପ୍ରଭୁ ଆପଣ ହେଉଛନ୍ତି ସଂସାରର ମୂଳ, ତେଣୁ ସମସ୍ତଙ୍କ ପାଇଁ ଆପଣ ଅଛନ୍ତି। ଆସନ୍ତୁ ରଥ ଖଳାର ଖବରକୁ ଆମେ ଏଇଠି ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। ରଥ ଖଳାରୁ ସିଂହଦ୍ୱାରକୁ ଆମେ ଆପଣଙ୍କୁ ନେଇଯାଉଛୁ, ପୁଣି ଅନୁଭୂତି କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମକୁ ରଖିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ କହିଦେଇଥାନ୍ତି।
ତମେ ଆସିକି ସଦା ଡିଷ୍ଟର୍ବ କରିଦେଉଛୁ।